ଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି, ଛାଡୁଛି, ରଖୁଛି, ଛାଡୁଛି।
ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ଆମେ ଦୁହେଁ ବାହା ହେଲେ ମୁଁ ତୁମକୁ ବହୁତ ଖୁସିରେ ରଖିବି, ତମ ଖୁସିରେ ହିଁ ମୋର ଖୁସି। ଏମିତି କିଛି କହିକି ଏହି ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସେଇଲେ ଜଣେ ଯୁବକ ଜଣକ। ଆଉ ମିଛିମିଛିକା ବାହା ହୋଇ ଭଡ଼ା ଘରେ ରହି ନିର୍ଦ୍ଦମ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ବାହା ହୋଇ ଗୋଟେ ବର୍ଷ ନ ପୁରୁଣୁ ଏହି ଯୁବତୀଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଏବେ ଫେରାର ଅଛନ୍ତି ସେହି ଯୁବକ ଜଣକ। ଆପଣମାନେ ଟିକେ ଶୁଣି ନିଅନ୍ତୁ ଯୁବତୀ ଜଣକ କ'ଣ କହୁଛନ୍ତି।
ମତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି, ଛାଡୁଛି, ରଖୁଛି, ଛାଡୁଛି।
ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେହି ଯୁବକ ଜଣକ ଏହି ଯୁବତୀଙ୍କର ମନକୁ ନୁହେଁ, ଦେହକୁ ହିଁ ଭଲ ପାଉଥିଲେ। ଦେହ ସୁଖ ନେଇ ସରିଲା ପରେ ଏହି ଯୁବତୀଙ୍କୁ ଛାଡ଼ି କୁଆଡ଼େ ଏବେ ଫେରାର ଅଛନ୍ତି ସେହି ଯୁବକ ଜଣକ। ଏ ନେଇ ଯୁବତୀ ଜଣକ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି ଆଉ ସେହି ଯୁବକଙ୍କୁ ପୋଲିସ କେବେ ଆରେଷ୍ଟ କରୁଛି।